ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ଯେଉଁ ତ ମହା ମାନେ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ ମୋ ତରଫରୁ। ଆଜି ନବବର୍ଷର ଅଭିନନ୍ଦନ ଜଣାଉଛି, ଓଡ଼ିଆ ନବବର୍ଷର। ଆଉ ଆମ ଗାଁରେ ଗୋଟେ ମାନେ ଉତ୍ସବ ହେଉଛି ସବୁ ବର୍ଷ, ଏଟାକୁ କ'ଣ ତ ଝାମୁ ଯାତ୍ରା କୁହନ୍ତି। ଏଇଟା ମୁଁ ଭଲ ଭାବେ ଜାଣିନି, ଆଉ ମୋର ଟିକେ ମିଷ୍ଟେକ୍ ହେଇଯାଏ କହିଲା ଆସିକୁ ଯେ ଓଡ଼ିଆ ମୁଁ ଭଲସେ କହିପାରେ ନା, ଯେହେତୁ ମୁଁ କାଲକାଟାରେ ରହିଛି, ବଙ୍ଗଳାରେ ସଦାବେଳେ କଥାବାର୍ତ୍ତା, ମୁଁ ଓଡ଼ିଆ ଠିକ୍ସେ କହିପାରେ ନା। ମୋତେ ଯଦି କେଉଁଠି ଭୁଲ ଚୁକ୍ ହେଇଯାଏ ଓଡ଼ିଆ କହିବାରେ, ମୋତେ କ୍ଷମା କରିଦେବେ ଆପଣମାନେ। ଆଉ ମୁଁ ବେଶୀ କିଛି ଜାଣିନି ଏ ବିଷୟରେ, କାହିଁକିନା ମୁଁ ବି ନୂଆ ଦେଖୁଛି, ଏସବୁ ନୂଆ ହେଉଛି ଗାଁ ଗହଳିରେ ସବୁ ନିୟମ। ଆଉ ମୋ ହଜବେଣ୍ଡ ଆପଣଙ୍କ ସହ କିଛି କଥା ହେବେ, ଆଉ ଆପଣ ତାଙ୍କ ସେ କିଛି କହିବାକୁ ଚାହୁଁଛନ୍ତି ଯେଉଁଟାକି ମୁଁ କହିପାରୁନି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ମୋତେ ଆହୁରି ମାନେ ଇଏ କରନ୍ତୁ, ଉତ୍ସାହ କରନ୍ତୁ ଯେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି। ମୁଁ ଟିକେ ମିଷ୍ଟେକ୍ ହେଇଯାଏ, କାହିଁକି ନା ଏଇ କଥାବାର୍ତ୍ତା ମୋର ଓଡ଼ିଆ ମୋତେ କହି ଆସେନା ଠିକ୍ସେ, ଆକ୍ଷରିକ ଓଡ଼ିଆ ମୋତେ କହି ଆସେନା। ଯାହା ଯେମିତି ଏବେ ଶିଖିଗଲାଣି, ଏବେ ଟିକେ ଟିକେ ଶିଖିଗଲାଣି ମୁଁ। ଆଉ ଆପଣମାନେ ହୟତ ଭାବୁଥିବେ କ'ଣ ଇଏ କହୁଛନ୍ତି, କ'ଣ ନାହିଁ, କିଛି ବୁଝି ହେଉନି। ଆଉ ଆପଣମାନେ ଭାବୁଥିବେ ମୋ ବିଷୟରେ କିଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋର ମାନେ ଓଡ଼ିଆ ଟିକେ କମଜୋରି, ଓଡ଼ିଆ ମୁଁ ଠିକ୍ସେ କହିପାରେ ନା। ଆଉ ସେଥିପାଇଁ ମୋ ହଜବେଣ୍ଡ କିଛି ଆପଣମାନଙ୍କୁ ଏଇ ବିଷୟରେ କିଛି, ଏଇ ଯେଉଁ ଝାମୁ ଯାତ୍ରା, ଏ ଯେଉଁ ପଣା ସଂକ୍ରାନ୍ତିର ଉପଲକ୍ଷେ ଝାମୁ ଯାତ୍ରା ଯେଉଁ ହେଉଛି ଆମ ଗାଁରେ, ସେ କିଛି କହିବେ। କୁହ।
ନମସ୍କାର ବନ୍ଧୁ ଆଉ ବନ୍ଧୁଗଣ, ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଓଡ଼ିଆ ନବବର୍ଷ ହିଁ ଏଇ ଦିନଠାରୁ ହିଁ ଆମ ଓଡ଼ିଶାବାସୀ ଲୋକ ମନାନ୍ତି, ପଣା ସଂକ୍ରାନ୍ତି ଠାରୁ। ଆମ ଗ୍ରାମରେ ଏଇଟା ବହୁ ପୁରାତନ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା କି ଲୋକମାନେ 21 ଦିନ ପର୍ଯ୍ୟନ୍ତ ଉପବାସ କରି ଅଗ୍ନି ଉପରେ ଚାଲନ୍ତି। ଆସନ୍ତୁ ବନ୍ଧୁମାନେ, ଏହି ଭିଡ଼ିଓଟିକୁ ଦେଖି ଏହାର ମଜା ଉଠାନ୍ତୁ।
ବେଲପଣା ହେଉଛି।
ଆଜି ପଣା ସଂକ୍ରାନ୍ତିରେ ପଣା ଟିକେ ନହେଲେ କ'ଣ ଭଲ ଲାଗିବ?
କ'ଣ କ'ଣ ସବୁ ପକଉଛ?
ଆଜି ଦେଖୁନ, ଏଠି ନଡ଼ିଆ କୋରା ଏଠି ଥୁଆ ହେଇଛି, ଏଠି ଦହି, ଚିନି, ଛେନାପୋଡ଼, କଦଳୀ, ବେଲ ସବୁ ପଡ଼ିକି ହବ। ଗୋଟେ ପଣାଟା କରିବା ଆଜି। ଭଲ ଲାଗେ ବେଲ ପଣା ପିଇବାକୁ। ଆଜି ଭାଙ୍ଗ ପଡ଼ିଯିବ ତ ଆହୁରି ମଜା। ଭାଙ୍ଗ ପଡ଼ିଗଲେ ଭାଙ୍ଗ ନିଶା ହେଇଯିବନି ଭାଙ୍ଗ ପିଇଲେ?
ହଁ, ନାଇଁ ନାଇଁ।
ପିଲାମାନେ ପିଇବେ ନା। ଭାଙ୍ଗ ପକେଇଲେ ହବନି, ହେଇଯାଉଛି ପ୍ରବଳ। ବେଲଟା ପାଚିନି ଭଲ କି ବୋଧେ, ଆଉ ବହୁତ ଅଠା, ବାପରେ, ବାହାରୁନି।
ବେଲ ଛାଣୁଛ?
ନହେଲେ ମଞ୍ଜି ଗୁଡ଼ା ଅଛି ନା, ଟିକେ ନ ଛାଣିଲେ ପିଇଲା ସବୁ ପାଟିରେ ଲାଗିବ। ଦହିଟା ପକେଇଦେବା। ଏଟା ଚିନି, ଗୁଡ଼ର ବି କରୁଛନ୍ତି, ଗୁଡ଼ ବି ଦେଇକି କରିପାରିବେ। ଏଟା ଛେନାପୋଡ଼ ସବୁ ଦେଇଦେଉଛି। ଛେନାପୋଡ଼, ଏଟା କଦଳୀ ଦେଇକି। କେମିତି କଲର୍ଟା ଚେଞ୍ଜ ହେଇଗଲା, ଭଲ ଲାଗିବ ନା ପିଇବାକୁ ବେଲ ପଣା। ନଡ଼ିଆ ପକେଇଦେବା, କରିକି ରଖିଥିଲି। ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବା, ଭଲ ଲାଗିବ। ଗୋଲମରିଚ ଗୁଣ୍ଡଟା ଟିକେ ପକେଇବ, ବାସ୍ନା ଗୋଟେ ଅଲଗା ହେବ। ଛୋଟୁ ପି, ଦେଖିଲୁ କେମିତି ଲାଗୁଛି? ତମେ ପିଇବନି?
ପିଇବି, ଆଉ ଟିକେ ଯାଉ।
ଭାଇ କୁଆଗଲା? ସେ ପିଇଥାନ୍ତା। ଭଲ ଲାଗୁଛି ପିଇବା।
ତମେ ନଉନ।
ଟେଷ୍ଟି, ତମେ ପିଅ, ଜାଣିବ।